ଅବସର ବୟସ ସୀମା 60ରୁ 62 କରାଯାଉ, ବାଦ ପଡ଼ିଥିବା ପଦବୀକୁ ଯେଉଁମାନେ ରହିଛନ୍ତି ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ।
ରାଜ୍ୟ ସରକାର ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ଅବସ୍ଥାକୁ ଗଲାଣି। ଏଇ 66 62 କଲେଜ ମାନଙ୍କରେ କୌଣସି ଶିକ୍ଷକ ପଦବୀ ପୂରଣ ହୁଏ ନାହିଁ।
ଚାରି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି 662 କଲେଜର ଯେଉଁମାନେ ଶିକ୍ଷାଦାନ କରିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଏମାନେ ସେଇ ଅଧ୍ୟାପକ ଯେଉଁମାନେ କି 662ଟି କଲେଜରେ ସେମାନେ ପଢ଼େଇ ଆସୁଛନ୍ତି। ମୁଖ୍ୟତଃ ସେମାନେ ଚାରି ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ଗୁଡ଼ିକ ରହୁଛି ସମସ୍ତଙ୍କୁ ପେନସନ୍ ସହିତ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ଏଥିସହିତ ଅସଙ୍ଗତି ପଦବୀଗୁଡ଼ିକୁ ଅନୁଦାନ ପ୍ରଦାନ କରିବା, ଏହା ସହିତ ସମସ୍ତ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ସରକାରୀକରଣ କରିବା। ଏଇ ଦାବି ନେଇକି, ଏଇ ଯେଉଁ ଚାରି ଦଫା ଦାବି ନେଇ ଏ ଅଧ୍ୟାପକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯେତେବେଳେ ସରକାର ବର୍ତ୍ତମାନ ସମୟରେ ଆଡ଼ମିସନ୍ ଫିକୁ ଉଠେଇଛନ୍ତି, ପ୍ରାଇଭେଟ କଲେଜ ଗୁଡ଼ିକ ଚାଲିବ କିଭଳି ତାକୁ ନେଇକି ମଧ୍ୟ ଏମାନେ ପ୍ରଶ୍ନ ଉଠାଉଛନ୍ତି। ସରକାର ଯଦିଓ ଏକ ଏସ୍ଓପି ଆଣିଛନ୍ତି, ସେ ଏସ୍ଓପିରେ ସେମାନେ ସନ୍ତୁଷ୍ଟ ନାହାନ୍ତି ଏବଂ ସରକାରଙ୍କୁ ସେମାନେ ଦାବି କରୁଛନ୍ତି ଏ ସମ୍ପର୍କରେ ପୁନର୍ବିଚାର କରାଯାଉ।
କିନ୍ତୁ ମୁଁ ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ଆମେ ଆଜି ଚାରି ଦଫା ଦାବି ଧରି ରାଜରାସ୍ତାରେ ପହଞ୍ଚିଛୁ। ଏ ଚାରି ଦଫା ଦାବିକୁ ଆମେ ଦୀର୍ଘ 25 ବର୍ଷ ହେଲା ଉପସ୍ଥାପନ କରିଆସୁଛୁ। ବିଗତ ସରକାର ଆମକୁ ବଞ୍ଚିବା ପାଇଁ କେବଳ ପଇସା ଦେଲା, ଦରମା ଦେଲା, କିନ୍ତୁ ସେ ଦରମାର କୌଣସି ସର୍ତ୍ତାବଳୀ ରଖିଲା ନାହିଁ। ତେଣୁ ଗୋଟେ ଚାକିରିଆ ଯେତେବେଳେ ଚାକିରି କରେ, ତା'ର ଅବସର ପରେ ପେନ୍ସନ୍ଟା ନିହାତି ଦରକାର ହୁଏ। ତେଣୁ ଆମର ଦାବି ରହିଛି ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପେନ୍ସନ୍ ଦିଆଯାଉ, ଅବସର ବୟସ ସୀମା 60ରୁ 62 କରାଯାଉ, ବାଦ ପଡ଼ିଥିବା ପଦବୀକୁ ଯେଉଁମାନେ ରହିଛନ୍ତି ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏବଂ ଏବେ ସରକାର ଗୋଟେ କେଜିରୁ ପିଜି ମାଗଣା ଶିକ୍ଷାନୀତି କଲେ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲା ପଢ଼ନ୍ତୁ ବଢ଼ନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଯେଉଁ ପଇସାରେ, ପିଲାଙ୍କ ପଇସାରେ, ତାଙ୍କ ଦରମାରେ, ଡୋନେସନ୍ରେ ପାଖାପାଖି 1200ରୁ 1500 କଲେଜ ଚଳୁଥିଲା, ବେସରକାରୀ କଲେଜ, ସେ ପଇସା ଯଦି ପିଲାମାନେ ନ ଦେବେ ତେବେ ଏସବୁ କଲେଜ ଚଳିବ କେମିତି? ୟା ନେଇକି ଆମେ ବିଦ୍ରୋହ କରିଥିଲୁ, ଦେଖା କରିଥିଲୁ। ରାଜ୍ୟ ସରକାର ଆମକୁ କଥା ଦେଇଥିଲେ ଗୋଟେ ବଢ଼ିଆ ଏସ୍ଓପି ଆସିବ, ଏସ୍ଓପିରେ ସରକାର ପଇସା ଫେରାଇବ। ତ ସରକାର ଗୋଟେ ଏସ୍ଓପି ଆଣିଲେ ତା ସମୁଦ୍ରକୁ ଶଙ୍ଖେ, ଏଡ଼ମିସନ୍ ପରେ 10% ଦେବେ, ଏଡ଼ମିସନ୍ ସରୁ ସରୁ +2 କଲେଜର ନଭେମ୍ବର ହେବ, ଡିଗ୍ରୀର ଡିସେମ୍ବର ହେବ, ତେବେ ଜୁଲାଇରୁ ନଭେମ୍ବର ଏସବୁ କଲେଜ ଚାଲିବ କେମିତି? ଚକ୍ ଖଡ଼ିଟେ କିଣାଯିବ କେମିତି? ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ କେମିତି? ଇପିଏଫ୍ ଦିଆଯିବ କେମିତି? ଆଣ୍ଡ ଯେଉଁମାନେ ଗେଷ୍ଟ ଫାକଲ୍ଟି ପାଠ ପଢ଼ନ୍ତି ତାଙ୍କୁ ଦରମା ଦିଆଯିବ କେମିତି? ଏସବୁକୁ ଦାବି କରି ଆମେ ରାଜ୍ୟ ସରକାରକୁ ଆଉ ଥରେ ପୁନର୍ବିଚାର ପାଇଁ ଆଜି ଦାବି ରଖିଛୁ। ଯେଉଁ ପଇସା ଆମର ଅପଲୋଡ଼ ହେଇଛି, ଯେଉଁ ପଇସା ଆମର ପିଲା ଦେଇଥାନ୍ତେ, ସେସବୁ ପଇସାକୁ ସେ ଏକକାଳୀନ ଫେରାନ୍ତୁ। ଏବଂ ଏଇସବୁ କଲେଜକୁ ଯଦି ସବୁ ସେ କହୁଛନ୍ତି ଦେଲେଣି, ତେବେ ଏସବୁ କଲେଜକୁ ସରକାରୀକରଣ କରାଯାଉ, ତେବେ ଯାଇ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ରହିବ। ନଚେତ ଆର ମାସ 2 ମାସ ପରେ ପରେ ଏସବୁ କଲେଜ ବନ୍ଦ ରହିବ। ଯଦି ଆଜି ରାଜ୍ୟ ସରକାର ଆଜି ଏବଂ ଆସନ୍ତାକାଲି ଆମ ସହିତ କିଛି ସୁଫଳ ଆଲୋଚନା ନ କରନ୍ତି, ତେବେ ଅଗଷ୍ଟ 9 ପରଠାରୁ ସାରା ଓଡ଼ିଶାର ସବୁ କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଶିକ୍ଷକ, ଛାତ୍ରଛାତ୍ରୀ ଆଣ୍ଡ ଅଭିଭାବକମାନେ ସମସ୍ତେ ଆସିବେ, ରାଜରାସ୍ତାରେ ବସିବେ, ଏ ଆନ୍ଦୋଳନକୁ ମହାଆନ୍ଦୋଳନ ପରିଣତ କରି ଶିକ୍ଷା ଶିକ୍ଷକ ବଞ୍ଚାଅକୁ ଜୀବିତ କରିବେ।
ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା, ଆମେ ଯେଉଁ ଶିକ୍ଷକମାନେ ରାଜରାସ୍ତାକୁ ଆସିଛୁ, ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାର 75 ଭାଗ ଶିକ୍ଷା ବ୍ୟବସ୍ଥାକୁ ଏଇ 662 ଅନୁଷ୍ଠାନ ଚଲାଇ ଆସିଛି। କିନ୍ତୁ ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକ୍ରମ ଫଳବତୀ ହେଉନାହିଁ। ତେଣୁ ଧୀରେ ଧୀରେ ଗୋଟେ ବର୍ଷ ହେଇଗଲା, ରାଜ୍ୟ ସରକାର ଆମକୁ କଥା ଦେଇଥିଲେ, ଆମେ ଗୋଟେ କମିଟି କରିଛୁ, ଆପଣମାନଙ୍କ ବ୍ୟବସ୍ଥା କଥା ବୁଝାଯାଉଛି। କିନ୍ତୁ ଗୋଟେ ବର୍ଷ ପରିବାକୁ 6-7 ମାସ ହେଇଗଲା, 6 ମାସ ପୁରିଗଲା, ତାଙ୍କ କଥା ଅନୁଯାୟୀ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରିଲା ନାହିଁ। ଆଜି ଖାଲି ହସ୍ତରେ, ରିକ୍ତ ହସ୍ତରେ ଗୋଟେ ଶିକ୍ଷକଟେ ଯେତେବେଳେ ରିଟାୟାର୍ଡ କରୁଛି, ପୁରା ଖାଲି ହସ୍ତରେ ସେ ଘରକୁ ଫେରୁଛି।
ତେଣୁ ରାଜ୍ୟ ସରକାର ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ଅବସ୍ଥାକୁ ଗଲାଣି। ଏଇ 66 62 କଲେଜ ମାନଙ୍କରେ କୌଣସି ଶିକ୍ଷକ ପଦବୀ ପୂରଣ ହୁଏ ନାହିଁ, ଗେଷ୍ଟ ଫାକଲ୍ଟିଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ଚାଲିଥାଏ। କିନ୍ତୁ ଏ ଗେଷ୍ଟ ଫାକଲ୍ଟି ମାନେ ସେଇ କଲେଜର କିଛି ଇନକମ୍କୁ ନେଇକରି କଲେଜଟା ଚାଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ରାଜ୍ୟ ସରକାର ଏଇ ଯେଉଁ ବ୍ୟବସ୍ଥା କଲେ, କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ଛାଡ଼ କରିଦେଲେ, ତେଣୁ ବର୍ତ୍ତମାନ କଲେଜ ଗୋଟେ ଟଙ୍କା ବି ପାଇବନି। ଯେଉଁ ଗେଷ୍ଟ ଫାକଲ୍ଟି ମାନେ ଧୀରେ ଧୀରେ ସେମାନଙ୍କୁ ଦରମା ନ ଦେଇପାରିବେ, ଧୀରେ ଧୀରେ କଲେଜ ବନ୍ଦ ହେବାକୁ ବସିଲାଣି। ରାଜ୍ୟ ସରକାର ଏଗୁଡ଼ାକୁ ସବୁ ବୁଝନ୍ତୁ, ଆକୁ ହୃଦୟଙ୍ଗମ କରନ୍ତୁ। ଶିକ୍ଷା ବ୍ୟବସ୍ଥା ଛାତ୍ର, ଶିକ୍ଷକ, ଶିକ୍ଷାୟତନକୁ ନେଇ ଶିକ୍ଷା ବ୍ୟବସ୍ଥା ଚାଲେ। ତେଣୁ ଦୟାକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଏଇ ଆମକୁ 2 ଦିନ ଭିତରେ ଆମ ସହିତ ଆଲୋଚନା ନ କରନ୍ତି, ଆମେ ଆସନ୍ତା 9 ତାରିଖ, ଅଗଷ୍ଟ 9 ତାରିଖ କଲେଜକୁ ତାଲା ପକାଇ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବୁ।